ହ୍ୟାଲୋ ସାଙ୍ଗମାନେ, ଏଇଟା ହେଉଛି ସଣ୍ଡେର ଭିଡ଼ିଓ। ତ ଆଜି ଟିକେ ଲେଟ୍ ହେଇଗଲା ଦେବା ପାଇଁ। ଏଠି ସକାଳୁ ସକାଳୁ ମୁଁ ପ୍ରଥମେ ଅଟା ଚକୁଳି ଖାଇ ଦେଉଥିଲି। ଆଉ ଅଟା ଚକୁଳି ଖାଇସାରି ଚାଲିଲି ମୁଁ ଏବେ ରୋଷେଇ କରିବା ପାଇଁ। ଯେହେତୁ ଆଜି ସଂକ୍ରାନ୍ତି, ସ୍ୱାମୀଙ୍କର ମନେ ନାହିଁ, ତ ସେ ଆଜି ଗୋଟେ ଭାବିଲି ଆଇଁଷ ଆଣିବେ, ଦେଖିଲା ବେଳକୁ ଦୁଇ ଦୁଇଟା ଆଇଁଷ ଧରିକି ପଳେଇ ଆସିଥିଲେ। ଯାହା ବି ହଉ, ରୋଷେଇ ରୋଷା କରିଦେଲି। ଆଉ ଏଇଠି ମୁଁ ସେମାନଙ୍କ ପାଇଁ ବାଢ଼ିଦେଲି। ବାଢ଼ି ସାରିଲା ପରେ ମୁଁ ବି ଖାଇ ଦେଇଥିଲି। ତ ମୋର ସାଧା ଖାଇବା ଖାଇସାରିଲା ପରେ ଏଠି ମୁଁ ଆସିଲି ବାସନ ମାଜିବା ପାଇଁ। ସତରେ ମୁଁ 10 ପ୍ରକାର ରୋଷେଇ କରିଦେବି ପଛେ, କିନ୍ତୁ ବାସନ ମାଜିବାଟା ମୋତେ ଭାରି କଷ୍ଟ। ଏଠି ଫେଜ୍ ବାଇ ଫେଜ୍ ମାନେ ବାସନ ମାଜି ସାରିଲା ପରେ ବି ଲାଷ୍ଟରେ ଯେଉଁ ବାସନ ଗୁଡ଼ା ରହିଯାଏ, ଯେଉଁ ଭାତ ରଖାଯାଇଥାଏ କି ତରକାରୀ ରଖାଯାଇଥାଏ, ସେ ବଡ଼ ବଡ଼ ଜିନିଷ ଗୁଡ଼ା ମାଜିଲା ବେଳକୁ ମୋତେ ବହୁତ କଷ୍ଟ। ରୋଷେଇ କରିଦେବି, କିନ୍ତୁ ବାସନ ମାଜିବା ପାଇଁ କଷ୍ଟ। ତ ଏଠି ମୁଁ ବାସନ ମାଜି ଦେଉଛି। ଆଉ ବାସନ ମଜା ସରିଲା ପରେ ମୁଁ ଏବେ ଚାଲିଲି ଡଷ୍ଟବିନ୍କୁ ପକାଇବା ପାଇଁ, କାରଣ ହେଲେ ଆଇଁଷିଆ ଗନ୍ଧିବ ଘର। ତ ଏଠି ଆମର ପୁରା କ୍ଲାଉଡ଼ଲି ପାଗ ଦେଇଛି। ତ ଏଠି ସନ୍ଧ୍ୟାରେ ପୁଅ ସହିତ ଟିକେ ଖେଳୁଛି। ବାହାରକୁ ତ ଆଜି ଯାଇନୁ, କାରଣ ଠିକ୍ ନଥିଲା ଟିକେ ପାଗଟା। ତ ଏଠି ପୁଅ ଖେଳୁଥିଲା। ଏଠି ସ୍ୱାମୀ ଆଜି ମାଛ ନିଜେ ବନେଇଲେ, ମୋତେ ଟିକେ ଭଲ ଲାଗୁନଥିଲା, ତ ସେ ଆଜି ନିଜେ ଭାତକୁ ମାଛ ତରକାରୀ ବନେଇ ଦେଇଥିଲେ। ଆଉ ଏଠି ମୁଁ ରୁଟି ସହିତ କ୍ଷୀର ଖାଇ ଦେଉଥିଲି। ଇଚ୍ଛା ହେଉନଥିଲା କିଛି କରିବା ପାଇଁ, କ'ଣ କରିବି କହିକିନା ଆଉ କ୍ଷୀର ରୁଟି ଖାଇଦେଲି। ଆଉ ତ ଏଠି ତାପରେ ବସି ପଡ଼ିଲି ପୁଅର ଡ୍ରେସ୍ ଆଇରନ୍ କରିବା ପାଇଁ। କାଲି ଯେହେତୁ ମଣ୍ଡେ, ତ ସ୍କୁଲ ତାର ଅଛି। ତ ଏଠି ମୁଁ ରାତିରେ ଆଇରନ୍ କରିଦେଉଥିଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।